ଡକ୍ଟର ହିସାବରେ ଡଗ୍କୁ ଟ୍ରିଟମେଣ୍ଟ କରିବା ଆମର କର୍ତ୍ତବ୍ୟ। ସେ ଡଗ୍ ଗୁରୁତର ଅବସ୍ଥାରେ ହିଁ ଆସିଥିଲା। ତା ପୂର୍ବରୁ ତାକୁ ବାରମ୍ବାର ଫିଟ୍ସ ହେଉଥିଲା ବୋଲି ତାଙ୍କର ଓନର୍ କହିଥିଲେ। ତାହା ସତ୍ତ୍ୱେ ବି ଡଗ୍ର ଫିଭର 104 ଥିଲା। ସେଥିପାଇଁ ଆଣ୍ଟିବାୟୋଟିକ୍ RL DNS ଆଉ ପ୍ୟାନ୍ 40 ଦିଆହେଇଥିଲା। ତାହା ସତ୍ତ୍ୱେ ବି ଡଗ୍ର ଫିଟ୍ସ ଆଗରୁ ଥିଲା, ଫିଟ୍ସ ବାହାରିଲା ଟେବୁଲ୍ ଉପରେ, ତାକୁ ଏପ୍ସୋଲିନ୍ ଦିଆଗଲା। ତାପରେ ବି ଫିଟ୍ସ କମିଲା ନାହିଁ। ଫିଟ୍ସ ପୁରା ସନ୍ଧ୍ୟା 5ଟା ଯାଏ ଚାଲିଥିଲା। ତାପରେ ତାକୁ ଦିଆଗଲା ଫିନୋବାର୍ବିଟନ୍ ଦିଆଗଲା। ତାପରେ ସେ ଡଗ୍ ଶାନ୍ତ ହେଲା। ଶାନ୍ତ ହେଲା ପରେ ଡଗ୍ ଚଲାବୁଲା କମ୍ କରୁଛି, ଖାଉଛି ପିଉଛି, ସବୁ ଠିକ୍ ଅଛି। କିନ୍ତୁ ସେମାନେ କହୁଛନ୍ତି କି ଆପଣ ରଙ୍ଗ ଟ୍ରିଟମେଣ୍ଟ କରିଛନ୍ତି। କିନ୍ତୁ ଡକ୍ଟର ହିସାବରେ ଡଗ୍କୁ ଟ୍ରିଟମେଣ୍ଟ କରିବା ଆମର କର୍ତ୍ତବ୍ୟ। ଆଉ ମୁଁ ଯାହା ମୋର କନସାଇନ୍ସ ହିସାବରେ ମୁଁ ତାକୁ ପ୍ରପରଲି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିଛି, ମୁଁ ଠିକ୍ କରିଛି। ଆଉ ତାଙ୍କୁ ଯଦି ଆଉ ତାର ହିପ୍ ଡିସପ୍ଲେସିଆ ରହୁଥିଲା, ଯେଉଁଥିପାଇଁ ସେ ଚାଲିପାରୁନଥିଲା, ତେଣୁକରି ତାଙ୍କୁ ନ୍ୟୁରୋବାଇନ୍ ଟିକେ ଇଞ୍ଜେକ୍ସନ୍ ଦିଆହେଇଥିଲା। ବୟସ 8.5 ବର୍ଷ ଡଗ୍ର ଥିଲା। ଡଗ୍ ବହୁତ ମରିବଣ୍ଡ କଣ୍ଡିସନରେ ପ୍ରେଜେଣ୍ଟ ହେଇଥିଲା, ଚାଲିପାରୁନଥିଲା, ପଛରୁ ଟେକି ଟେକି ସେମାନେ ଚଲାଉଥିଲେ।